ZEE5 app download करें और देखें पूरे एपिसोड बिल्कुल फ्री।
ଆଦି, ଉଠ, ଉଠ ଆଦି। ଆଦି, ତତେ ଉଠିବାକୁ ହବ। ତତେ ଆଜି ତୋ ଜୀବନ ସାଥୀକୁ ବଞ୍ଚେଇବାକୁ ହବ। ଆଦି, ଉଠ, ଉଠ ଆଦି, ଉଠ, ଚେଷ୍ଟା କର। ଉଠ, ଉଠ ଆଦି, ଆଦି ଉଠ, ଚେଷ୍ଟା କର।
କ'ଣ ଦେଖୁଛ? ଦେଖୁଛ ତୁମ ବିନା ଓମକାର ସିଂଦେଓ କେତେ ଅସହାୟ, କେତେ ଏକୁଟିଆ, କେତେ ଦୁର୍ବଳ। ତମକୁ ତ ଗୋଟେ କଥା କହିବାକୁ ଭୁଲି ଯାଇଛି। ମୁଁ ପଙ୍ଗୁ ହେଇଯାଇଛି, ପଙ୍ଗୁ ହେଇଯାଇଛି। ମୋର ଏ ହାତ ଆଉ ଏ ଗୋଡ଼ କାମ କରୁନି, ପଙ୍ଗୁ ହେଇଯାଇଛି। ଏ ହାତ ଗୋଡ଼ ମୋର ଅବଶ ପାଲଟି ଯାଇଛି। ଦିନେ ଯିଏ ଏ ସିଂଦେଓ ପରିବାରର ସବୁ ବୋଝ ନିଜ କାନ୍ଧରେ ବୋହି ନେଇ ଯାଉଥିଲା, ଆଜି ଯେମିତି ସେ ସମସ୍ତଙ୍କ ପାଇଁ ବୋଝ ହେଇଯାଇଛି। ତମେ ବି ମତେ ଅଧା ରାସ୍ତାରେ ଛାଡ଼ି ଦେଇ କୁଆଡ଼େ ଯେ ଚାଲିଗଲ, କୋଉଠି ଯେ ହଜିଗଲ, ଥରଟିଏ ବି ମତେ ଦେଖିବାକୁ ଆସିଲନି, ଥରଟିଏ ବି ତମେ ଜାଣିବାକୁ ଚାହିଁଲନି ତମ ଓମକାର ସିଂଦେଓ କେମିତି ଅଛି। କିନ୍ତୁ ମୁଁ ତୁମକୁ ବହୁତ ଖୋଜିଛି, ବହୁତ ଖୋଜିଛି, ଆଉ ଆଜି ବି ଖୋଜୁଛି। ତମେ ହୁଏତ ଥିଲେ ମୁଁ ଏତେଟା ଅସହାୟ, ଏତେଟା ଅସହାୟ ହେଇନଥାନ୍ତି। ତୁମେ ଥିଲେ ହୁଏତ ଏ ସବୁ କିଛି ସମ୍ଭାଳି ନେଇଥାନ୍ତ। ଏ ପରିବାର ଆଜି ମଝି ଦରିଆରେ ବୁଡ଼ି ଯାଉଛି। ତମେ ଆସ, ତମେ ଆସ, ଏ ପରିବାରକୁ ବୁଡ଼ି ଯିବାରୁ ରକ୍ଷା କର। ନହେଲେ ମତେ ବି କୋଉଠି ହଜେଇ ଦିଅ, ମତେ ବି ଗାୟବ କରିଦିଅ। ମୁଁ ଏମିତି ଜୀବନ ବଞ୍ଚିବାକୁ ଚାହେଁନି।
ମୁଁ ଏମିତି ଜୀବନ ବଞ୍ଚିବାକୁ ଚାହେଁନି।
ଭାଇ,
ତୁ ଆଜି ନାହୁଁ, ଥିଲେ ହୁଏତ ତୁ ଜାଣିପାରିଥାନ୍ତୁ ତୋ ସିଦ୍ଧାର୍ଥର କି ନିଷ୍ଠା। ମୁଁ ଜୋର ଦେଇ କହିପାରେ, ତୁ ଗର୍ବ କରିଥାନ୍ତୁ। ତୁ ତାକୁ ଯେତିକି ଭଲ ପାଉ, ସିଏ ବି ତତେ ସେତିକି ଭଲ ପାଏ। ମୋର ବିଶ୍ୱାସ, ଏ ଭଲ ପାଇବା ତମ ଦି ଜଣକୁ ବିଜୟ କରିବ, ଅବଶ୍ୟ କରିବ।
ଭକ୍ତି, ତମକୁ ବଞ୍ଚେଇବା ପାଇଁ ଦୁନିଆର କୌଣସି ଶକ୍ତି ମତେ ଅଟକେଇ ପାରିବନି। ଭଗବାନଙ୍କର ସବୁ ପରୀକ୍ଷା ଆଜି ମୋ ପାଖରେ ହାର ମାନିବ।
ଏ ଆଦି ତ ମୋଟେ ହାର ମାନୁନାହାନ୍ତି। ଏତେ ଅବସ୍ଥା ପରେ ବି ପୁଣି ପାଣି ଧରି ଛିଡ଼ା ହେଲେଣି। ନା, ମତେ ୟାଙ୍କୁ ଅଟକେଇବାକୁ ପଡ଼ିବ। ଓଫୋ, ଏ ବୁଢ଼ା କୋଉଠୁ ପୁଣି ଚାଲି ଆସିଲା?
ମୁଁ ଜାଣିଛି ତୁ ଜନ୍ମ ଜନ୍ମ ପର୍ଯ୍ୟନ୍ତ ତାକୁ ପାଇବାକୁ ଚେଷ୍ଟା କରିବୁ, କେବେ କାମିନୀ ହେଇ ତ ପୁଣି କେବେ ମାୟା ହେଇ। କିନ୍ତୁ ସିଦ୍ଧାର୍ଥ କେବଳ ପ୍ରିୟମ୍ବଦାର ଥିଲା ଆଉ ରହିଥିବ ଜନ୍ମ ଜନ୍ମ ପର୍ଯ୍ୟନ୍ତ। ତୁ ସେମାନଙ୍କୁ ଅଟକେଇ ପାରିବୁନି କି ମୁଁ ତତେ ସେମାନଙ୍କ ଭଲ ପାଇବା ରାସ୍ତାରେ କଣ୍ଟା ହେବାକୁ ଦେବିନି।
5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।